ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୁଁ ଯାଇଥିଲି ଏଠି ସକାଳେ, ଖରା ବି ଜୋର ହେଉଛି ନା, ଲେଟ୍ କରିଲିନି। ସକାଳୁ ଯାଇଥିଲି ଏଠି, କିଛି ପରିବା ବି କିଛି ମୋର ସରିଯାଇଥିଲା, କାହିଁକିନା ଅଧିକା ପରିବା ମୁଁ ଆଣିପାରୁନି, କାହିଁକି ଫ୍ରିଜ୍ ମୋର ଖରାପ ଆସି 2 ମାସ ପାଖାପାଖି 3 ମାସ ହେଇଗଲାଣି। ତ ମୁଁ ଆଉ ପରିବା କିଛି ଆଣୁନି, ଯାହା ଅଳ୍ପ ଅଳ୍ପ ଆଣୁଛି, ସେ କିନ୍ତୁ ଶୁଖି ଯାଉଛି। ତ ଫ୍ରୁଟ୍ କିଛି ଆଣିଲି। ଆଉ ଏଇଠି ମୁଁ କିଛି ସକାଳୁ ଖାଇନଥିଲି, ଭୋକ ହେଲା, ଗୋଟେ ଗୋଟେ କଦଳୀ ଖାଇଦେଲି। ତ ଚାଲନ୍ତୁ, ଆଜି ଦୁଇଥର ଗାଧୁଆ ହେବ, କାହିଁକିନା ଗରମ, ପ୍ରବଳ ଗରମ। ତ ଏଇଠି ଆଦି କହିଲି କି ଛତୁଆ ଖାଇବାକୁ, ସେ କହିଲା ନା, ମୁଁ ଛତୁଆ ଖାଇବିନି, ମୋ ପାଇଁ ଆଉ କ'ଣ କରିଦିଏ। ଆଉ କ'ଣ କଲି, ରୁଟି ପରଟା ତ କିଛି ଖାଇବନି, ଏ ଗରମରେ ତ ରୁଟି ପରଟା ଖାଇବନି। ଇପି ଟିକେ କରିଦେଲି। ତାପରେ ଛୁଇଁ, ଆଳୁ, ବଡ଼ି, ଟମାଟର ମୁଁ ଆଜି ରାଇ କରିବି, ପଖାଳ ହିଁ କରିବି। ତ ଦେଖନ୍ତୁ, ଏଇଠି ହିଁ ତାକୁ ବସେଇ ନେଇଛି ଇପି। ଇପି ଦୁଇ ଜଣଙ୍କୁ କରିକି ଦେଇଦେବି। ତ ଦୁଇ ଜଣ ଏଇଠି ଇପି ଖାଇବେ, ତାଙ୍କୁ ଦେଇଦେଲି। ଯିଏ ଆଦି ବସିଲା ଏ ଘରେ, ଜିନି ବସିଲା ସେଠି। ତ ଏମିତି ହିଁ ସକାଳ ଖାଇବା ପିଇବା ସରିବ, ତାପରେ ହିଁ ଖାଇବା ରୋଷେଇ ଷ୍ଟାର୍ଟ କରିବି। ଆଉ ଖରା ତ ହେଉଛି ଯେ 10ଟା ପରେ, 7:30, 8ଟା ବେଳକୁ ଘରୁ ବାହାରି ହେଉନି, ମାନେ ଏମିତି ଖରା ହେଉଛି। ତ ଏଇ ଘରେ ଗୋଟାଏ ରୁମ୍ରେ ଆମର ଯୋଡ଼ାଏ ଫ୍ୟାନ୍ ଲାଗିଛି, ତଥାପି ହିଁ ଗରମ। ତଳ ଘର ହେଲେ କ'ଣ ବହୁତ ଗରମ। ତ ମୋର କିଛି ବି ଥିଲା ପୁରୁଣା ମୁଗ ଆଉ ପୁରୁଣା ବିରି କିଛି ଥିଲା, ଆଉ ତାକୁ ମୁଁ ଖରା ଟିକେ ଦେଇ ନେଇଛି, କାହିଁକିନା ଗୋଟେ ଗୋଟେ ପୋକ ମୁଁ ଦେଖିଲି ଯେମିତି, ତାକୁ ଟିକେ ଖରା ଦେଇ ନେଇଛି। ତାକୁ ମୁଗଟାକୁ ଭାଜିକିରି ତାକୁ ରଗଡ଼ି ଦେବି ଆଉ ବିରିଟାକୁ ବି ରଗଡ଼ି ଦେବି, କାହିଁକିନା ମୋର ତ ସେ ଚକି ନାହିଁ ନା ରଗଡ଼ିବା ପାଇଁ, ମୋ ସାଙ୍ଗର ଅଛି। ଯିବି ସାଙ୍ଗ ପାଖରେ ରଗଡ଼ି ଆଣିବି।
ହ୍ୟାଲୋ, ଏବେ ରୋଷେଇବାସ ସରିଲା ଆଉ ଖରା ଯେ ଜୋର, 11ଟା ବାଜିଲାଣି। ଏଠି ବସିକିରି ଭୋକ କଲା ତ କ'ଣ କରିବ? ବସି ଗୋଟି ଗୋଟି କରି ଚୋବଉଛି, କିନ୍ତୁ ଏ ଭଲ ନାହିଁ। ଏ ମିଳିଥିଲା, ଜିନାକୁ ମିଳିଥିଲା ମୁଢ଼ି, ଗୋଟେ ଗାଁରେ ମିଳୁଛି ଅଙ୍ଗନବାଡ଼ିରେ। ଯେଉଁ ଝିଅମାନଙ୍କୁ ସବୁ ମିଳୁନି କି?
ସେଇଟା କହିବୁ।
ଏକା କଥା, ସବୁ ଝିଅମାନଙ୍କୁ ମିଳୁଛି 15-16 ବର୍ଷରୁ 20 ବର୍ଷ ଯାଏଁ କ'ଣ, ମୁଁ ଭଲରେ ଜାଣିନି। ମିଳିଥିଲା ଗାଁକୁ ଯେଉଁ ଯାଇଥିଲୁ ଦେଇଥିଲେ। ସେଇଆକୁ ବସିକିରି ଗୋଟି ଗୋଟି କରିଛି। ଆଉ ମୁଢ଼ି ଗୋଟେ ପ୍ୟାକେଟ୍, ଆଉ ଭିତରୁ ହାଫ୍ କେଜି ଭଳିଆ ହେବ, ହାଫ୍ କେଜି ଭଳିଆ ହେବ। କିନ୍ତୁ ଏଥିରେ ଅସଂଖ୍ୟ ଫୁଟିନି, ସବୁ ଗୋଟା ଗୋଟା ହିଁ ଅଛି, ଇଏ ଯେ ଫୁଟିନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କୋଉଠି ନା କୋଉଠି ଭଲ ଲାଗିଲା, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏତେ ଜୋରେ ଗରମ ଲାଗିଲା ଯେ ଫେର ଏଥର ଗାଧୁଆ ପାଧୁଆ ସରିଲା। ଚାଲନ୍ତୁ, ଯାହା ଥଣ୍ଡା ହେବ, ଯାହା ହେବ। ଆଉ ଚାଲନ୍ତୁ।
ତ ଏଇଠି ମୁଁ ଆସିଲି ଆଉ ଦେଖିଲି ତରକାରୀଟା ହେଉଛି, ଏପଟେ ଅଣ୍ଡା ସିଝା ବସେଇ ଦେଇଛି। ଖରା ହେଉଛି ନା, ମୋର ଯେତେବେଳେ 11ଟା ରୋଷେଇ ସରିଗଲା, ତ ସିଝା ରାତି ପାଇଁକା ବସେଇଦେଲି। ଆଉ ଆଦି ତ ଖାଇବନି ଶୁଖୁଆ, ମୁଁ ଭାବିଲି ଶୁଖୁଆଟା ଆଜି କରିବି, ଗାଁରୁ ଯେଉଁ ଶୁଖୁଆ ଆଣିଥିଲି। ଆଦି କହିଲା ଅଣ୍ଡା ଆମଲେଟ୍ ଖାଇବା। ଏତିକି ହିଁ ଖାଇବା ପିଇବା ଆମର ରେଡ଼ି। ଆମେ ଏବେ ଖାଇବାକୁ ବସିଲୁ ସାଙ୍ଗମାନେ। ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାଇବି। Bye bye.